ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ତ୍ରିପୁରା ପାଇଁ ଐତିହାସିକ ଦିନ, ମୋଦି ଦେଲେ ଉପହାର। ନୂଆ ପିଢ଼ି ଓ ବିକଶିତ ଭାରତର ସ୍ରଷ୍ଟାଙ୍କ ଲାଗି ଯୋଜନା କରିଛନ୍ତି ମୋଦି ସରକାର। ପିଲାଙ୍କ ଶିକ୍ଷା ପାଇଁ ବ୍ୟବହୃତ ଷ୍ଟେସନାରୀ ସାମଗ୍ରୀ ଉପରେ 0% ଟିକସ। ମା ତ୍ରିପୁରା ସୁନ୍ଦରୀଙ୍କ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ। କୋଲକାତାରେ ବର୍ଷା ରଚିଛି ତାଣ୍ଡବ, ଜୀବନଯାତ୍ରା ବାଧାପ୍ରାପ୍ତ। ବିଦ୍ୟୁତ ଆଘାତରେ ହୋଇଛି 5 ଜଣଙ୍କର ମୃତ୍ୟୁ। ରାସ୍ତାଘାଟ ଜଳମଗ୍ନ, ମେଟ୍ରୋ ଟ୍ରେନ୍ ଚଳାଚଳ ଠପ୍। ବଙ୍ଗୋପସାଗରରେ ନିମ୍ନ ଚାପ କ୍ଷେତ୍ରରୁ ଦକ୍ଷିଣବଙ୍ଗରେ ହୋଇପାରେ ପ୍ରବଳ ବର୍ଷା। କାଲି ପରି ଆଜି ବି ବିଧାନସଭାରେ ହୋଇଥିଲା ହୋହାଲ୍ଲା। ମାତ୍ର 20 ମିନିଟ୍ ଗୃହ ଚାଲିବା ନେଇ ହୋଇଥିଲା ସମ୍ଭବ। ମୌସୁମୀ ଅଧିବେଶନରେ ବାକି ଅଛି ଆଉ ମାତ୍ର 2 ଦିନ। ସେପଟେ ଲୋୟାର ପିଏମ୍ଜିରେ ଲୋକ ଓ ପୋଲିସ ବାହିନୀର ଖଣ୍ଡଯୁଦ୍ଧ। ଶ୍ରୀମନ୍ଦିରରେ ଚାଲିଛି ଠାକୁରଙ୍କର ସୁନା, ରୂପା, ହୀରା ଅଳଙ୍କାର ସ୍ଥାନାନ୍ତର। ଦିନ 10ଟାରୁ ସାଧାରଣ ଦର୍ଶନ ବନ୍ଦ ରହିଛି ଶ୍ରୀମନ୍ଦିରରେ। ଅସ୍ଥାୟୀ ଗୃହରୁ ଅଳଙ୍କାର ସବୁ ଯାଉଛି ରତ୍ନଭଣ୍ଡାରକୁ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେଉଛି କାମ। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ସୁପର 4 ପ୍ରଥମ ମ୍ୟାଚ୍ରେ ହାରିଛି ପାକ୍ ବାହିନୀ। ଶ୍ରୀଲଙ୍କା ସୁପର 4ର ପ୍ରଥମ ମ୍ୟାଚ୍ରେ ଜିତିବାକୁ କରିବ ଚେଷ୍ଟା। ଆସନ୍ତାକାଲି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଛି ଝିପିଝିପି ବର୍ଷା। ଲଘୁଚାପ ସକ୍ରିୟ ଥିବାରୁ ଦିନର ତାପମାତ୍ରା ପାଇଛି ହ୍ରାସ। ଡବଲ ଲଘୁଚାପ ଚିନ୍ତାରେ ରାଜ୍ୟବାସୀ, ପୂଜା ଲାଗି ପଡ଼ିଲା ଭାଳେଣି। ଆସନ୍ତା 29 ପର୍ଯ୍ୟନ୍ତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶ, ତ୍ରିପୁରା ଗସ୍ତରେ ବ୍ୟବସାୟୀମାନଙ୍କ ସହ ଆଲୋଚନା ପରେ ଗୁଣାତ୍ମକ ମାନ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ମାତାବାରୀରେ ମାତା ତ୍ରିପୁରା ସୁନ୍ଦରୀ ମନ୍ଦିର କମ୍ପ୍ଲେକ୍ସର ବିକାଶ କାର୍ଯ୍ୟ ମଧ୍ୟ ଉଦ୍ଘାଟନ କରିଥିଲେ। 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ମନ୍ଦିରକୁ 52 କୋଟି ଟଙ୍କାର କେନ୍ଦ୍ରର ପ୍ରସାଦ ଯୋଜନା ଅଧୀନରେ ପୁନର୍ବିକାଶ କରାଯାଇଛି। ଏହା ପୂର୍ବରୁ ସୋମବାର ଅରୁଣାଚଳ ପ୍ରଦେଶର ଇଟାନଗରରେ ଏକ ସମାବେଶକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ସରକାର ଉପରେ ସବୁକିଛି ମହଙ୍ଗା ହୋଇଗଲେ ମଧ୍ୟ ଟିକସ ବୃଦ୍ଧି କରିଚାଲିଛି ବୋଲି ଅଭିଯୋଗ କରିଥିଲେ। ରବିବାର ଦେଶରେ ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସଦ୍ୟତମ ଜିଏସଟି ସଂସ୍କାରକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ଏହାସହ ସେ କହିଥିଲେ ଯେ 2014ରେ କ୍ଷମତାକୁ ଆସିବା ପରେ ଦେଶକୁ କଂଗ୍ରେସର ମାନସିକତାରୁ ମୁକ୍ତ କରିବାକୁ ସଂକଳ୍ପ ନେଇଥିଲେ। ସେ କହିଥିଲେ, କଂଗ୍ରେସ ଅରୁଣାଚଳକୁ ଅବହେଳା କରିଛି, କାରଣ ଏହାର କେବଳ ଦୁଇଟି ଲୋକସଭା ଆସନ ଅଛି। ଏହି ମାନସିକତା ବହୁତ କ୍ଷତି କରିଛି ଏବଂ ବିକାଶ ଦୃଷ୍ଟିରୁ ରାଜ୍ୟକୁ ପଛରେ ପକାଇ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି 5100 କୋଟିର ଭିତ୍ତିଭୂମି ପ୍ରକଳ୍ପ ଉନ୍ମୋଚନ କରିଛନ୍ତି। ସେ ସିଓମି ଜିଲ୍ଲାରେ ଦୁଇଟି ପ୍ରମୁଖ ଜଳବିଦ୍ୟୁତ ପ୍ରକଳ୍ପ ଏବଂ ତୱଙ୍ଗରେ ସମ୍ମିଳିତ କେନ୍ଦ୍ର ପାଇଁ ଭର୍ଚୁଆଲ ଭାବରେ ଭିତ୍ତିଭୂମି ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ 1290 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ଆରମ୍ଭ କରିଥିଲେ, ଯାହା ସଂଯୋଗୀକରଣ, ସ୍ୱାସ୍ଥ୍ୟ ଏବଂ ଅଗ୍ନି ନିରାପତ୍ତା ସମେତ ବିଭିନ୍ନ କ୍ଷେତ୍ରକୁ ନିରାପତ୍ତା ଯୋଗାଇଥାଏ। ରାଜ୍ୟପାଳ କେଟି ପରନାୟକ, ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ରାତିସାରା କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ମୂଷଳଧାରାରେ ବର୍ଷା ସାଧାରଣ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ କରିଛି। ପ୍ରବଳ ବର୍ଷା ଯୋଗୁଁ ସହରରେ 5 ଜଣଙ୍କର ହୋଇଛି ମୃତ୍ୟୁ। ରାସ୍ତାରେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଛି। ରେଳ ଏବଂ ମେଟ୍ରୋ ସେବା ବାଧାପ୍ରାପ୍ତ ହୋଇଛି। ସାଧାରଣ କାର୍ଯ୍ୟକଳାପ ହୋଇଯାଇଛି ଠପ୍। ବର୍ଷା ଅନେକ ଘର ଏବଂ ଆବାସିକ ଅଞ୍ଚଳକୁ ବୁଡ଼ାଇ ଦେଇଛି, ଯାହାଦ୍ୱାରା ବାସିନ୍ଦାଙ୍କ ପାଇଁ ଜୀବନ କଷ୍ଟକର ହୋଇଯାଇଛି। 5 ଜଣଙ୍କର ମୃତ୍ୟୁ ଖବର ବିପର୍ଯ୍ୟୟକୁ ଆହୁରି ଖରାପ କରିଛି। ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ନିମ୍ନ ଚାପ କ୍ଷେତ୍ର ଦକ୍ଷିଣବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଆଣିପାରେ। ସହରରେ କିଛି ଘଣ୍ଟା ମଧ୍ୟରେ 332 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଯୋଧପୁର ପାର୍କରେ 285 ମିଲିମିଟର, କାଲିଘାଟରେ 280 ମିଲିମିଟର ବର୍ଷା ହୋଇଛି। କୋଲକାତା ମେଟ୍ରୋ ରେଳବାଇର ବ୍ଲୁ ଲାଇନ୍ କେନ୍ଦ୍ରୀୟ ଅଂଶରେ ବିଶେଷ କରି ମହାନାୟକ ଉତ୍ତମ କୁମାର ଏବଂ ରବୀନ୍ଦ୍ର ସରୋବର ଷ୍ଟେସନ ମଧ୍ୟରେ ଜଳବନ୍ଦୀ ଯୋଗୁଁ ସେବାରେ ସ୍ଥଗିତ ରଖାଯାଇଛି। ମେଟ୍ରୋର ଜଣେ ମୁଖପାତ୍ର କହିଛନ୍ତି ଯେ ଯାତ୍ରୀ ସୁରକ୍ଷା ପାଇଁ ଶହୀଦ ଖୁଦିରାମ ମଇଦାନ ଷ୍ଟେସନ ମଧ୍ୟରେ ସେବା ସ୍ଥଗିତ ରଖାଯାଇଛି, ଯେତେବେଳେ ଦକ୍ଷିଣେଶ୍ୱରରୁ ମଇଦାନ ପର୍ଯ୍ୟନ୍ତ ସୀମିତ ସେବା ଚାଲୁଛି। ସାଧାରଣ ସେବା ଶୀଘ୍ର ପୁନର୍ବାର ଆରମ୍ଭ ହେବ ବୋଲି ଆଶା କରାଯାଉଛି।
ପୂର୍ବ ରେଳବାଇର ଜଣେ ଅଧିକାରୀ କହିଛନ୍ତି ଯେ ସିଆଲଦା ଦକ୍ଷିଣ ଷ୍ଟେସନର ଟ୍ରାକ୍ରେ ପାଣି ଜମି ରହିବା ଯୋଗୁଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହା ବ୍ୟତୀତ ସେପ୍ଟେମ୍ବର 25 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ବର୍ଷାକୁ ଆହୁରି ତୀବ୍ର କରିପାରେ। ଚାଲନ୍ତୁ ଦେଖିବା ଏହାକୁ ନେଇ ସ୍ଥାନୀୟ ବାସିନ୍ଦା କ'ଣ କହିଛନ୍ତି।
आज पानी का ऐसा अवस्था है कि सारे बच्चे स्कूल मेरे जा नहीं पाए, क्योंकि इतना इतना पानी है पूरे रास्ता में। अभी तो थोड़ा माइनर कम हुआ है, बट 4 घंटे की बारिश में ऐसा होना नहीं चाहिए। बंगाल का स्थिति अच्छा नहीं है। थोड़ा कम से कम गवर्नमेंट को दिखना चाहिए। रास्ता पूरा टूटा हुआ है। अब बारिश के वजह से गाड़ियाँ पलटी मार रही है, पूरे रास्ते जाम है। मतलब मैं अभी जाकर जिस इधर से आया हूँ, कहीं भी गाड़ी इधर से उधर हो नहीं पा रहा है। बारिश, 4 घंटे की बारिश का ये हाल है।
पानी भी जगह जगह जमा है।
पूरा पूरा पानी जमा है, रास्ता पूरा टूट गया है पानी में।
से पूरा सड़क का पूरा बुरा हाल हो गया है। हम लोग अब यहाँ से करीब 40 मिनट से यहाँ पे वेट कर रहे हैं कि बस आए, ऑफिस हम जाएंगे, लेकिन ऑफिस जाने में असमर्थ है क्योंकि बस आ नहीं रही है। पूरा रोड का नज़ारा आप देख सकते हैं, पूरा बुरा हाल है और बहुत आदमी अभी परेशान है इस चीज़ से। बहुत यहाँ से अगर हम बात करें तो यहाँ से बी गार्डन से लेके यहाँ पे 3 नंबर गेट तक यही रास्ता, मतलब यही हाल है पानी का ऑलमोस्ट। हर जगह पानी है, आप देख सकते हैं नज़ारा खुद देख सकते हैं। बाइक वाले ये कैसे कैसे इधर ऑफिस जाने में दिक्कत हो रहा है। अभी तक बस का वेट कर रहे हैं, लेकिन बस का कोई सुविधा दिख।
ଦେଖିବା ପରବର୍ତ୍ତୀ ଖବର। କାଲି ପରି ଆଜି ବି ବିଧାନସଭାରେ ହୋଇଥିଲା ହୋହାଲ୍ଲା। ଗୃହ ମାତ୍ର 20 ମିନିଟ୍ ଚାଲିଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ସ୍ଥିତି ସ୍ୱାଭାବିକ କରିବାକୁ ବାଚସ୍ପତି ବାରମ୍ବାର ବିରୋଧୀ ବିଧାୟକଙ୍କୁ କହିଥିଲେ, ମାତ୍ର ସେମାନେ କେହି ବାଚସ୍ପତିଙ୍କ କଥାକୁ ଶୁଣି ନଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଏହାପରେ ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଆଜି ଥିଲା ମୌସୁମୀ ଅଧିବେଶନର ପଞ୍ଚମ ଦିନ, ଯାହାକି ଏକ ପ୍ରକାରର ଧୋଇ ହୋଇଯାଇଛି। ଅପରାହ୍ନରେ ଗୃହ ସ୍ୱାଭାବିକ ଚାଲିବ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଉ ମାତ୍ର 2 ଦିନ ବିଧାନସଭା ଚାଲିବାକୁ ରହିଲା ବାକି। ଏହାରି ଭିତରେ ଜନପ୍ରତିନିଧିମାନେ ଲୋକଙ୍କ ପ୍ରସଙ୍ଗ ନ ଉଠାଇ ଏଭଳି ହୋହାଲ୍ଲା କରିବାକୁ ରାଜନୈତିକ ସମୀକ୍ଷକମାନେ ନାପସନ୍ଦ କରିଛନ୍ତି। ଗତକାଲି ଅପରାହ୍ନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ପରେ ଆଶା କରାଯାଉଥିଲା କି ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେବ, ହେଲେ ସେମିତି କିଛି ବି ଦେଖିବାକୁ ମିଳିଲାନି। ପୂର୍ବପରି ଆଜି ବି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା, ଯାହାର ନେତୃତ୍ୱ ନେଇଥିଲେ ବିଜେଡି ବିଧାୟକମାନେ। ଗୃହର ମଧ୍ୟଭାଗରେ ବିଜେଡି ବିଧାୟକମାନେ ଲଗାତାର ପ୍ରତିବାଦ କରିଥିଲେ। ଅନ୍ୟପଟେ କଂଗ୍ରେସ ବିଧାୟକମାନେ ନିଜ ନିଜ ସିଟ୍ରେ ଠିଆ ହୋଇ ପ୍ରତିବାଦ ଆରମ୍ଭ କରିଥିଲେ। ଗୋଟିଏ ପଟେ ବିଜେଡି ବିଧାୟକମାନେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ନେଇ ପ୍ଲାନ୍ କରିଥିଲେ, ହେଲେ କଂଗ୍ରେସ ବିଧାୟକମାନେ ବିଜେଡି ବିଜେପି ଭାଇ ଭାଇର ପ୍ଲାକାର୍ଡ ଦେଖାଇଥିଲେ, ଯାହାଫଳରେ ବିଧାନସଭା ଗଣତନ୍ତ୍ରର ମନ୍ଦିର ପରିବର୍ତ୍ତେ ନେତାଙ୍କ ଆଖଡ଼ାସ୍ଥଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल।
हाँ?
डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ବ୍ରେକ୍ ପରେ ସ୍ୱାଗତ। ବିଧାନସଭା ଚାଲିପାରିଲାନି, ହେଲେ ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଛି ହାଇଡ୍ରାମା। ପୋଲିସ ଓ ପଞ୍ଚାୟତ ପ୍ରତିନିଧିଙ୍କ ସହ ହୋଇଥିଲା ପୋଲିସର ଖଣ୍ଡଯୁଦ୍ଧ। ସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ପାଣିମାଡ଼ କରିବାକୁ ପଡ଼ିଥିଲା। ଅନ୍ୟପଟେ କିଛି ଲୋକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିଙ୍କୁ ସାମିଲ କରି ପଲ୍ଲୀ ସଭା ସହ ଗାଁକୁ ବିକଶିତ କରାଯିବ। ହେଲେ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହ୍ରାସ ହୋଇଛି ବୋଲି ବିଜେଡି ଅଭିଯୋଗ କରିଛି, ଯାହାକୁ ନେଇ ଲୋୟର ପିଏମ୍ଜିରେ ପଞ୍ଚାୟତ ପ୍ରତିନିଧିଙ୍କର ହୋଇଥିଲା ସମାବେଶ, ଯାହାର ନେତୃତ୍ୱ ନେଇଥିଲେ ବିଜେଡି ନେତା। ପ୍ରଶ୍ନ ଉଠୁଛି, ଯେଉଁ ଲୋକଙ୍କ ପାଇଁ ଏତେ ଦରଦ ସେମାନଙ୍କ କଥା ନେତାଏ କାହିଁକି କହୁନାହାନ୍ତି? ଯାହାଫଳରେ ବାଚସ୍ପତିଙ୍କୁ ବାରମ୍ବାର ଗୃହକୁ କରିବାକୁ ପଡୁଛି ମୁଲତବୀ। ଗୃହ ବନ୍ଦ କରିବା ଓ ଏଭଳି ଆନ୍ଦୋଳନକୁ ଉସ୍କାଇବା ପଛରେ କ'ଣ ରହିଛି ବିଜେଡିର ଅସଲ ଉଦ୍ଦେଶ୍ୟ? ଏବେ ଗାଁ ଗହଳିରେ ଚର୍ଚ୍ଚା ହେଉଛି, ଜଣେ ଲୋକର ନିର୍ଦ୍ଦେଶରେ ଗ୍ରାମସଭା କରାଇ ଦେଉନଥିଲେ ବିଜେଡି କର୍ମୀ। ବିଜେଡିର ଦଲାଲ ଏବଂ ଠିକାଦାର ପୋଷିବା ନୀତି ପାଇଁ ବିଧାନସଭା ଭିତରେ ଏବଂ ବାହାରେ ଏଭଳି ଡ୍ରାମା କରୁଛନ୍ତି କି ବିଜେଡି ନେତା? ଏପରି ପ୍ଲାନ୍ ଉଠିଛି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି, ଯାହାର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ବିଧାନସଭାକୁ ଘେରାଉ କରାଯାଇଛି। ବିଜେଡି କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି। ଏପରିକି ପୋଲିସ ସହ ବିଜେଡି କର୍ମୀଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଛି। ବିଜେଡି କର୍ମୀମାନେ ଅନ୍ତିମ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ପରିସ୍ଥିତି ଭୟାବହ ହେବା ପରେ ପୋଲିସ ପକ୍ଷରୁ ପାଣିମାଡ଼ ହୋଇଥିଲା। ବିଜେଡିର ବିଧାନସଭା ଘେରାଉ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହୋଇନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି। 40% ପିସି କାରବାର ରୋକ ଲାଗିଛି, ଯାହାକି ବିଜେଡିର ଚାମଚା ଏବଂ ଠିକାଦାରଙ୍କୁ ବାଧିଛି। ଦେଖିବା ପରବର୍ତ୍ତୀ ଖବର। କେନାଲରେ ପଶିଲା କାର, ଅଳ୍ପକେ ବଞ୍ଚିଲେ ମା ପୁଅ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଜଳସରପୁର ନିକଟରେ। କଟକରୁ ବାଲିଚନ୍ଦ୍ରପୁର ଆଡ଼କୁ ଯାଉଥିବା ଏକ କାର ହଠାତ୍ ଭାରସାମ୍ୟ ହରାଇ ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲକୁ ପଶିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଯାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ମାତ୍ର କେନାଲର ପ୍ରଖର ସ୍ରୋତ କାରକୁ କିଛି ବାଟ ଭସାଇ ଦେଇଥିଲା। ପରେ ଲୋକେ ଡେର ଭାଙ୍ଗି ତା ଭିତରୁ ଜଣେ ବୟସ୍କା ମା ଓ ପୁଅକୁ ଉଦ୍ଧାର କରିଥିଲେ। ଯାତ୍ରୀଙ୍କୁ ଉଦ୍ଧାର ପରେ ଅଗ୍ନିଶମ ଗାଡ଼ି ସାହାଯ୍ୟରେ ମେଡିକାଲ ପଠାଇଥିଲେ। ଉଦ୍ଧାର ମା ପୁଅ ହେଉଛନ୍ତି ହରପ୍ରିୟା ମିଶ୍ର ଓ ଶୁଭ୍ରକାନ୍ତି ମିଶ୍ର। ଏମାନଙ୍କ ଘର ବାଲିଚନ୍ଦ୍ରପୁର ପାଟଣା ଗାଁରେ ବୋଲି ଜଣାପଡ଼ିଛି। ସେମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦେଖିବା ଏନେଇ କ'ଣ ପ୍ରତିକ୍ରିୟା ମିଳୁଛି।
କାର ସେପଟୁ ଆସୁଥିଲା, ମୁଁ ସେକଟେ ଠିଆ ହେଇ ଦାନ୍ତ ଘଷୁଥିଲି। ଢୁକିନା ମାଡ଼ ହେଇକି ଯେତେବେଳେ ପାଣିରେ ପଡ଼ିଲା, ତା ଲୋକଙ୍କୁ ଡାକି ପକେଇଲି, ଗଦା ହେଇ ପଡ଼ିଲେ, ତାପରେ ଉଠେଇଲୁ। ଆଉ ସ୍ତ୍ରୀ ଲୋକର ମୁହଁ ବାଜି ଯାଇଛି, ମୁହଁ ଫାଟିଛି। ଗୋଟେ ନାଲି କାର ସେଠି ବୁଡ଼ି ଯାଇଛି। ମା ପୁଅକୁ ଉଦ୍ଧାର କଲୁ ଆମେ ଚାରି ଜଣ।
ନୂଆଦିଲ୍ଲୀରେ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ। ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶାହରୁଖ ଖାନ ଓ ବିକ୍ରାନ୍ତ ମେସିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯିବ। 12th ଫେଲ୍କୁ ଶ୍ରେଷ୍ଠ ଫିଚର ଫିଲ୍ମ ଆୱାର୍ଡ ଦିଆଯିବ। ସେହିପରି ରାଣୀ ମୁଖାର୍ଜୀଙ୍କୁ ମିଷ୍ଟର ଚାଟାର୍ଜୀ ଭର୍ସେସ୍ ନରୱେ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ ପ୍ରଦାନ କରାଯିବ। କିମ୍ବଦନ୍ତୀ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମୋହନଲାଲଙ୍କୁ 2023 ବର୍ଷ ପାଇଁ ପ୍ରତିଷ୍ଠିତ ଦାଦାସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯିବ। ଓଡ଼ିଆ ଫିଚର ଫିଲ୍ମ ଲହରୀ ବିଶ୍ୱର ଏକମାତ୍ର ଓସ୍କାର ଆୱାର୍ଡ ପାଇଁ ମନୋନୀତ ହୋଇଛି। ଦ କେରଳ ଷ୍ଟୋରି ପାଇଁ ସୁଦୀପ୍ତ ସେନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଆୱାର୍ଡ ପ୍ରଦାନ କରାଯିବ। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ମନୋନୀତ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ବିବେଚିତ ହୋଇଛି। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ଏହି ପୁଷ୍କରାର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ସବ୍ୟସାଚୀ ମିଶ୍ର। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଛି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ସମେତ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟକ୍ରମରେ ରହିବେ ଉପସ୍ଥିତ। ମହାମାରୀ ଯୋଗୁଁ ଏହି ମାନ୍ୟତା 2 ବର୍ଷ ବିଳମ୍ବରେ ହେଉଥିଲା। ତେଣୁ ଏହି ଜାତୀୟ ପୁରସ୍କାରକୁ ସିନେପ୍ରେମୀମାନେ ୟୁଟ୍ୟୁବରେ ଡିଡି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଲାଇଭ୍ ଦେଖିପାରିବେ। ପ୍ରସାରଣ ଅପରାହ୍ନ 3ଟାରେ ଆରମ୍ଭ ହେବ। ବିଜେତାମାନେ ସେମାନଙ୍କର ସମ୍ମାନ ଗ୍ରହଣ କରିବା ପୂର୍ବରୁ ରେଡ୍ କାର୍ପେଟରେ ଚାଲିବେ। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଆମେରିକା ଯାତ୍ରା କରୁଥିବା ଡାକ୍ତରମାନଙ୍କୁ ନୂତନ H-1B visa ଆବେଦନ ଉପରେ $1 ଲକ୍ଷ ଫିରୁ ମୁକ୍ତ କରାଯାଇପାରେ। ଭିସା ଫି ବୃଦ୍ଧିକୁ ନେଇ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ମଧ୍ୟରେ ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି ଯେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଭିସା ଫି ଛାଡ଼ ପ୍ରଦାନ କରାଯାଇପାରେ। ଦୂରଦୂରାନ୍ତର ଅଞ୍ଚଳରେ କାମ କରିବା ପାଇଁ ତାଲିମପ୍ରାପ୍ତ ବିଦେଶୀ ଡାକ୍ତରଙ୍କ ଉପରେ ନିର୍ଭର କରୁଥିବା ହସ୍ପିଟାଲଗୁଡ଼ିକ ପାଇଁ H-1B visa କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅନେକ ସ୍ୱାସ୍ଥ୍ୟ ବ୍ୟବସ୍ଥା ରେସିଡେଣ୍ଟ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଆଣିବା ପାଇଁ ଭିସା ଉପରେ ନିର୍ଭର କରନ୍ତି। IT କମ୍ପାନୀଗୁଡ଼ିକର ସର୍ବୋଚ୍ଚ ସଂସ୍ଥା ନାସ୍କମ୍ ନୂଆଦିଲ୍ଲୀରେ କହିଛି ଯେ ଗତ କିଛି ବର୍ଷ ଧରି ଆମେରିକାରେ କାର୍ଯ୍ୟ କରୁଥିବା ଭାରତୀୟ ଏବଂ ଭାରତ ସମ୍ବନ୍ଧିତ କମ୍ପାନୀଗୁଡ଼ିକ H-1B visa ଉପରେ ନିର୍ଭରଶୀଳତାକୁ ଯଥେଷ୍ଟ ହ୍ରାସ କରିଛନ୍ତି ଏବଂ ସ୍ଥାନୀୟ ନିଯୁକ୍ତି ବୃଦ୍ଧି କରିଛନ୍ତି। ପ୍ରମୁଖ ଭାରତୀୟ କମ୍ପାନୀଗୁଡ଼ିକୁ ପ୍ରଦାନ କରାଯାଇଥିବା H-1B visa ସଂଖ୍ୟା 2015ରେ 14,792ରୁ ହ୍ରାସ ପାଇ 2024ରେ 10,162 ହୋଇଛି। ଏହାକୁ ଦୃଷ୍ଟିରେ ରଖି ଆମେ ଆଶା କରୁଛୁ ଯେ H-1B visa ସମ୍ପର୍କରେ ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ଏହି କ୍ଷେତ୍ର ଉପରେ ବହୁତ କମ୍ ପ୍ରଭାବ ପକାଇବ। ନ୍ୟାସ୍କମ୍ ଅନୁଯାୟୀ ଆମେରିକା ସରକାର ସ୍ପଷ୍ଟ କରିଛନ୍ତି, H-1B visa fee ପୂର୍ବରୁ ବୃଦ୍ଧି ଥିବା ଭିସାଧାରଙ୍କ ପାଇଁ ପ୍ରଯୁକ୍ତ ହେବ ନାହିଁ। କେବଳ ନୂତନ ଆବେଦନ ପାଇଁ $1 ଲକ୍ଷର ଏକକାଳୀନ ଫି ପ୍ରଯୁଜ୍ୟ ହେବ। ଏହା ଯୋଗ୍ୟତା ଏବଂ ସମୟସୀମା ସମ୍ପର୍କରେ ଅନିଶ୍ଚିତତାକୁ ଦୂର କରେ। ଏହା ଆମେରିକା ବାହାରେ ରହୁଥିବା H-1B ଭିସାଧାରଙ୍କ ପାଇଁ ଚିନ୍ତାକୁ ମଧ୍ୟ ହ୍ରାସ କରେ। ଏହା ବ୍ୟତୀତ ଏହି ଫି ବୃଦ୍ଧି 2026ରେ କାର୍ଯ୍ୟକାରୀ ହେବ। ଏହା କମ୍ପାନୀଗୁଡ଼ିକୁ ଆମେରିକାରେ ସେମାନଙ୍କର ଦକ୍ଷତା କାର୍ଯ୍ୟକ୍ରମକୁ ଆହୁରି ଉନ୍ନତ କରିବ ଏବଂ ସ୍ଥାନୀୟ ଭାବରେ ଅଧିକ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ସମୟ ଦେବ। ଏହି ଶିଳ୍ପ ଆମେରିକାରେ ସ୍ଥାନୀୟ ଦକ୍ଷତା ଏବଂ ଅଧିକ ଖର୍ଚ୍ଚ କରୁଛି, ଯାହାଦ୍ୱାରା କି ସ୍ଥାନୀୟ ନିଯୁକ୍ତି ସଂଖ୍ୟା ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ କାମାକୋଟି ବିଜୟନାଥ ରାଷ୍ଟ୍ରପତି ଟ୍ରମ୍ପଙ୍କ $1 ଲକ୍ଷ H-1B visa ଫିକୁ ଛଦ୍ମବେଶରେ ଆଶୀର୍ବାଦ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏହି ପଦକ୍ଷେପ ଭାରତରେ ଗବେଷଣା ଏବଂ ନବସୃଜନକୁ ବୃଦ୍ଧି କରିପାରିବ। ନିର୍ଦ୍ଦେଶକ ବିଶ୍ୱାସ କରନ୍ତି ଯେ ଏହା ଦୀର୍ଘକାଳୀନ ଭାବରେ ଭାରତର ଗବେଷଣା ଇକୋସିଷ୍ଟମକୁ ମଜବୁତ କରିବ। ତେବେ ଦେଖିବା ଭିସା ନିୟମକୁ ନେଇ ତାଙ୍କ ମତରେ କ'ଣ ପ୍ରକାଶ କରାଯାଇଛି।
I see this as a blessing in disguise. I think we must thank President Trump for that. Because 100,000 USD, it started off saying 100,000 USD for both renewal and also the fresh application. But yesterday, I think there was a clarification which said that it was only for fresh application and not for renewal. So there was a different message that came up, as probably because they would have studied a 24-hour impact also. But friends, see, as a country, we have several important, very interesting emerging technologies that have come up. We have several missions now. We must see this as an advantage. We must take full advantage of this. The impact is twofold. One, students from here going there, they go for learning and then they come back and earning. So they go and study and then with an aspiration to work there, and so because they spend a lot of money going there. Now, if for going and working, then they have to go through this H-1B visa. That's what I think. And that would essentially cost this one.
ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଅଧିକାରୀଙ୍କ ପାଇଁ ଜାରି ହୋଇଛି ବଦଳି ଓ ପୋଷ୍ଟିଂ ନୀତି। ବିଭାଗୀୟ ସଚିବ ଶାଳିନୀ ପଣ୍ଡିତ ଜାରି କରିଛନ୍ତି ଏହି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ S&ME ବିଭାଗ ଅଧୀନରେ କାର୍ଯ୍ୟରତ ବିଭିନ୍ନ କାଡରରେ ଅଧିକାରୀ କର୍ମଚାରୀଙ୍କ ବଦଳି ପାଇଁ ସୁପାରିଶ ଗ୍ରହଣ କରାଯାଉଛି। ରାଜ୍ୟ କ୍ୟାଡରରେ ଅଧିକାରୀ ଓ କର୍ମଚାରୀଙ୍କ ସ୍ଥାନାନ୍ତର ଲାଗି ନୀତି ଓ ନିର୍ଦ୍ଦେଶାବଳୀ ତିଆରି ହୋଇଛି। ଏନେଇ ଜିଏ ଏବଂ ପିଜି ବିଭାଗ ଦ୍ୱାରା ଯେକୌଣସି ପରିବର୍ତ୍ତନ ହୋଇପାରିବ। 15 ଏପ୍ରିଲରୁ 15 ଜୁନ୍ ପର୍ଯ୍ୟନ୍ତ ଅଧିକାରୀଙ୍କର ବାର୍ଷିକ ସାଧାରଣ ସ୍ଥାନାନ୍ତର ବିଚାର କରାଯିବ। ଯେକୌଣସି ସ୍ଥାନାନ୍ତର ପ୍ରସ୍ତାବ ପାଇଁ ନିୟନ୍ତ୍ରଣକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରବର୍ତ୍ତୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଗ୍ରହଣ କରାଯିବ। ଯଥାସମ୍ଭବ ନିଜ ଜିଲ୍ଲାରେ ଅଧିକାରୀଙ୍କୁ ମିଳିବନି ନିଯୁକ୍ତି। ଜରୁରୀ ପରିସ୍ଥିତିରେ ନିଯୁକ୍ତି ମିଳିଲେ ନିଜ ବ୍ଲକ ଲାଗି ଅନୁମତି ଦେବା ଉଚିତ ନୁହେଁ ବୋଲି ନିୟମ ରହିଛି।
ପୂର୍ବରୁ ବଦଳି ଲାଗି ସର୍ବନିମ୍ନ 3 ବର୍ଷ କାର୍ଯ୍ୟକାଳ ପୂରଣ କରିବାକୁ ପଡୁଥିଲା। ଏବେ କୌଣସି ଅଧିକାରୀ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଅବିଭକ୍ତ କେବିକେର ଚାକିରି କଲେ ଗଜପତି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ 5 ବର୍ଷ ରହିବାକୁ ପଡ଼ିବ। ପଦୋନ୍ନତି ପରେ ଓ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ତାଙ୍କ ମୂଳ ସ୍ଥାନରୁ ନୂତନ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱାମୀ ଓ ସ୍ତ୍ରୀଙ୍କର ସମାନ ନିକଟତମ ଷ୍ଟେସନରେ ନିଯୁକ୍ତି ଦିଆଯାଇପାରିବ। ଯେଉଁମାନେ 2 ବର୍ଷରେ ଅବସର ନେବାକୁ ଥିବେ, ସେମାନଙ୍କୁ ଗୃହ ଜିଲ୍ଲାକୁ ଆସିବାକୁ ଅନୁମତି ଦିଆଯିବ। ବଦଳି ଏବଂ ପଦବୀର କାମ ସମୟକୁ ନେଇ ବିଚାର କରାଯିବ। ଏପରିକି ମିଳିଥିବା ପ୍ରସ୍ତାବର ମଧ୍ୟ ଯାଞ୍ଚ କରାଯିବ। ସେହିପରି କମିଟି ଗଠନ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସଚିବ କହିଛନ୍ତି। ପୁସ୍ତକ ସର୍କ୍ୟୁଲାର ନମ୍ବର 42ର ସମସ୍ତ ନିୟମାବଳୀକୁ ସତର୍କତାର ସହ ପାଳନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏସିଆ କପ୍ର ସୁପର 4 ପର୍ଯ୍ୟାୟରେ ଉଦ୍ଘାଟନୀ ମ୍ୟାଚ୍ରେ ପରାଜୟରୁ ପୁନର୍ବାର ଫେରିବା ପରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ଉଭୟ ଏସିଆ କପ୍ର ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ବିଜୟୀ ପଥକୁ ଫେରିବାକୁ ଚେଷ୍ଟା କରିବେ। ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କା ଗ୍ରୁପ୍ ପର୍ଯ୍ୟାୟରେ ଅପରାଜିତ ରହିଥିଲା, କିନ୍ତୁ ପ୍ରଥମ ସୁପର 4 ମ୍ୟାଚ୍ରେ ବାଂଲାଦେଶ ଦ୍ୱାରା 4 ୱିକେଟରେ ପରାସ୍ତ ହୋଇଥିଲା। ଅନ୍ୟପକ୍ଷରେ ପାକିସ୍ତାନୀ ଦଳ ସେମାନଙ୍କର କ୍ଷେତ୍ର ବାହାରେ କାର୍ଯ୍ୟକଳାପ ପାଇଁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ରବିବାର ଦିନ ଏକପାଖିଆ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନକୁ ପୁଣି ଥରେ ପରାସ୍ତ କରିଛି। ଭାରତ ଏବଂ ବାଂଲାଦେଶ ପ୍ରତ୍ୟେକଙ୍କ ପାଖରେ ରହିଛି 2ଟି ପଏଣ୍ଟ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ଉନ୍ନତ ରନ୍ରେଟ୍ ଆଧାରରେ ତାଲିକାରେ ଶୀର୍ଷରେ ରହିଛି। ଶ୍ରୀଲଙ୍କା ଏବଂ ପାକିସ୍ତାନ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ଯଦିଓ ସେମାନଙ୍କ ପାଖରେ ସୁସ୍ଥ ହେବା ପାଇଁ ଅଧିକ ସମୟ ନାହିଁ, ସଲମାନ ଆଗାଙ୍କ ନେତୃତ୍ୱରେ ପାକିସ୍ତାନୀ ଦଳକୁ ଏବେ ଯେକୌଣସି ମୂଲ୍ୟରେ ଜିତିବାକୁ ପଡ଼ିବ। ଆଗାଙ୍କ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସାହିବଜାଦା ଫରହାନ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ। ଭଲ ପ୍ରଦର୍ଶନ ସହ ଗୋଟିଏ ୱିକେଟ୍ ପାଇଁ 90 ରନ୍ ସେ ଯୋଡ଼ିଥିଲେ। ଲଗାତାର 3ଟି ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହେବା ପରେ ଆୟୁବ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ମାନେ ସେମାନଙ୍କର ଗତି ବଜାୟ ରଖିପାରିଲେ ନାହିଁ। ଅନ୍ୟପକ୍ଷରେ ଶ୍ରୀଲଙ୍କାର ଦୁର୍ବଳ ମଧ୍ୟାକ୍ରମ ଚିନ୍ତାର କାରଣ। ଗ୍ରୁପ୍ ପର୍ଯ୍ୟାୟରେ କ୍ରମାଗତ 2ଟି ଅର୍ଦ୍ଧଶତକ ହାସଲ କରିଥିବା ପ୍ରଥୁମ ନିଶାଙ୍କା ଏବେ ନିଜର ଫର୍ମ ଫେରି ପାଇବା ପାଇଁ ସଂଘର୍ଷ କରୁଛନ୍ତି। କୁଶଲ ମେଣ୍ଡିସ୍ ଏବଂ କାମିଜ ମିଶ୍ରା ଭଲ ଫର୍ମରେ ଅଛନ୍ତି ଏବଂ ସ୍ଥିରତା ପ୍ରଦର୍ଶନ କରିପାରିବେ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ରହିଛି ଝିପିଝିପି ବର୍ଷା। ଲଘୁଚାପ ସକ୍ରିୟ ଥିବାରୁ ଦିନର ତାପମାତ୍ରା ବି କମିଛି। ସେପଟେ ଡବଲ ଲଘୁଚାପକୁ ନେଇ ଚିନ୍ତାରେ ଅଛନ୍ତି ରାଜ୍ୟବାସୀ। ଚଳିତ ବର୍ଷର ପୂଜା ଲାଗି ଏବେଠୁ ପଡ଼ିଲାଣି ଭାଳେଣି। ଆସନ୍ତା 29 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥର ନବରାତ୍ରରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ନବମୀ ଓ ଦଶମୀରେ ଯଦି ବର୍ଷା ହୁଏ, ତେବେ ଦଶହରାର ମଜା ପୁରା ଧୋଇ ହୋଇଯିବ। ବଙ୍ଗୋପସାଗରରେ ସୋମବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆସନ୍ତା 25ରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଡବଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ତୁହାକୁ ତୁହା ବର୍ଷା। 7 ଦିନ ଯାଏଁ ମିଳିବନି ରାଜ୍ୟରୁ ତ୍ରାହି। 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ ଓ କୋରାପୁଟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ସମୟରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ରହିଛି ସମ୍ଭାବନା। ଏନେଇ ସମୁଦ୍ର ରହିବ ଅଶାନ୍ତ। ଏଣୁ ଆଜିଠାରୁ ମତ୍ସ୍ୟଜୀବୀଙ୍କୁ 26 ସେପ୍ଟେମ୍ବର ଯାଏଁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ହୋଇଛି ବର୍ଷା। ପୁରୀ ଗୋପାଳପୁରରେ ସର୍ବାଧିକ 85 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତ୍ରିପୁରା ପାଇଁ ଐତିହାସିକ ଦିନ, ମୋଦି ଦେଲେ ଉପହାର। ନୂଆ ପିଢ଼ି ଓ ବିକଶିତ ଭାରତର ସ୍ରଷ୍ଟାଙ୍କ ଲାଗି ଯୋଜନା କରିଛନ୍ତି ମୋଦି ସରକାର। ପିଲାଙ୍କ ଶିକ୍ଷା ପାଇଁ ବ୍ୟବହୃତ ଷ୍ଟେସନାରୀ ସାମଗ୍ରୀ ଉପରେ 0% ଟିକସ। ମା ତ୍ରିପୁରା ସୁନ୍ଦରୀଙ୍କ ମନ୍ଦିରରେ ମାଙ୍କ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ। କୋଲକାତାରେ ବର୍ଷା ରଚିଛି ତାଣ୍ଡବ, ଜୀବନଯାତ୍ରା ବାଧାପ୍ରାପ୍ତ। ବିଦ୍ୟୁତ ଆଘାତରେ ହୋଇଛି 5 ଜଣଙ୍କର ମୃତ୍ୟୁ। ରାସ୍ତାଘାଟ ଜଳମଗ୍ନ, ମେଟ୍ରୋ ଟ୍ରେନ୍ ଚଳାଚଳ ଠପ୍। ବଙ୍ଗୋପସାଗରରେ ନିମ୍ନ ଚାପ କ୍ଷେତ୍ରରୁ ଦକ୍ଷିଣବଙ୍ଗରେ ହୋଇପାରେ ପ୍ରବଳ ବର୍ଷା। କାଲି ପରି ଆଜି ବି ବିଧାନସଭାରେ ହୋଇଥିଲା ହୋହାଲ୍ଲା।
ମାତ୍ର 20 ମିନିଟ୍ ଗୃହ ଚାଲିବା ନେଇ ହୋଇଥିଲା ସମ୍ଭବ। ମୌସୁମୀ ଅଧିବେଶନରେ ବାକି ଅଛି ଆଉ ମାତ୍ର 2 ଦିନ। ସେପଟେ ଲୋୟାର ପିଏମ୍ଜିରେ ଲୋକ ଓ ପୋଲିସ ବାହିନୀର ଖଣ୍ଡଯୁଦ୍ଧ। ଶ୍ରୀମନ୍ଦିରରେ ଚାଲିଛି ଠାକୁରଙ୍କର ସୁନା, ରୂପା, ହୀରା ଅଳଙ୍କାର ସ୍ଥାନାନ୍ତର। ଦିନ 10ଟାରୁ ସାଧାରଣ ଦର୍ଶନ ବନ୍ଦ ରହିଛି ଶ୍ରୀମନ୍ଦିରରେ। ଅସ୍ଥାୟୀ ଗୃହରୁ ଅଳଙ୍କାର ସବୁ ଯାଉଛି ରତ୍ନଭଣ୍ଡାରକୁ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେଉଛି କାମ। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ଶ୍ରୀଲଙ୍କା। ସୁପର 4 ପ୍ରଥମ ମ୍ୟାଚ୍ରେ ହାରିଛି ପାକ୍ ବାହିନୀ। ଶ୍ରୀଲଙ୍କା ସୁପର 4ର ପ୍ରଥମ ମ୍ୟାଚ୍ରେ ଜିତିବାକୁ କରିବ ଚେଷ୍ଟା। ଆସନ୍ତାକାଲି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଉଛି ଝିପିଝିପି ବର୍ଷା। ଲଘୁଚାପ ସକ୍ରିୟ ଥିବାରୁ ଦିନର ତାପମାତ୍ରା ପାଇଛି ହ୍ରାସ। ଡବଲ ଲଘୁଚାପ ଚିନ୍ତାରେ ରାଜ୍ୟବାସୀ, ପୂଜା ଲାଗି ପଡ଼ିଲା ଭାଳେଣି। ଆସନ୍ତା 29 ପର୍ଯ୍ୟନ୍ତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।